ୟୁଟ୍ୟୁବର ପ୍ରଥମ ପେମେଣ୍ଟ ଆସିଥିଲା ବୋଲିକି ମୁଁ ଆଉ ମୋ ସ୍ୱାମୀ ଭାବିଲୁ, ଚାଲ ଏଇ ପଇସାକୁ ଆଉ ସେ ପ୍ରମୋସନ ପଇସାକୁ ମିଶେଇକି କିଛି ସମୟ ବୃଦ୍ଧାଶ୍ରମରେ ବିତେଇକି ଆସିବା। ମୁଁ ପ୍ରଥମ
ଜୟ ଜଗନ୍ନାଥ ଆଜ୍ଞା। କଣ କହୁଛ ନା ଲୋହରୀ ପାଖରୁ କିଛି ଶିକ୍ଷା ମିଳୁନି? ଦେଖନ୍ତୁ, ସିଏ 4 ମାସ ଭିତରେ ଆଜି 2 ଲକ୍ଷ ସବସ୍କ୍ରାଇବ କରିଦେଇ ସାରିଲାଣି। ଭଗବାନ ତାକୁ ହିଁ ଚାହାନ୍ତି ଯିଏ କର୍ମ ଠିକ କରି ଚାଲେ ଆଜ୍ଞା। ସିଏ ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିଲା, ଯାଇକି ବୃଦ୍ଧାଶ୍ରମରେ ଯାଇକି ସବୁ ବ୍ୟବସ୍ଥା, ମାନେ ମା ବାପା ମାନଙ୍କୁ ଯେଉଁମାନେ ଛାଡି ଦଉଛନ୍ତି ଅଭଦ୍ର ପୁଅମାନେ, ତାଙ୍କୁ ଖାଇବାର ବଣ୍ଟନ କଲା।
ଜୀବନର ପଇସାଠୁ ବଡ ନିଜ ଲୋକଙ୍କ ସାଥୀ ହିଁ ସବୁ କିଛି ବୋଲି ବୃଦ୍ଧାଶ୍ରମ ଯାଇ ବୁଝିଲି।
ସିଏ ବି କହିଛି, ଯଦି ସେ ଜୀବନର ସକ୍ସେସ ପାଇବ, ନିଜେ ଗୋଟେ ବୃଦ୍ଧାଶ୍ରମ କରିବ।
ଆମ ୟୁଟ୍ୟୁବର ପ୍ରଥମ ପେମେଣ୍ଟ ଆସିଥିଲା ବୋଲିକି ମୁଁ ଆଉ ମୋ ସ୍ୱାମୀ ଭାବିଲୁ, ଚାଲ ଏଇ ପଇସାକୁ ଆଉ ସେ ପ୍ରମୋସନ ପଇସାକୁ ମିଶେଇକି କିଛି ସମୟ ବୃଦ୍ଧାଶ୍ରମରେ ବିତେଇକି ଆସିବା। ମୁଁ ପ୍ରଥମ ଥର ଏମିତି କିଛି କରିଥିନି ବୋଲି ଖୁସି ତ ବହୁତ ଥିନି। କିଛି ସମୟ ତାଙ୍କ ସହିତ କଥା ହେଲା ପରେ ସେମାନେ ମୋ ସହିତ ବଢିଆ ରକମ ମିଶିଗଲେ। ସେମାନଙ୍କ କଥା ଗୁଡା ଶୁଣିବାକୁ ଏତେ ମିଠା ଲାଗୁଥିଲା, ହେଲେ ଯେତେବେଳେ ମୁଁ ତାଙ୍କ କାହାଣୀ ଶୁଣିଲି, ମୋ ଛାତି ପୁରା ଫାଟି ଯାଇଥାଏ। ମୁଁ ଭାବୁଛି, ନିଜ ଜନ୍ମ କଲା ଛୁଆମାନେ କେମିତି ଏତେ ନିଷ୍ଠୁର ହୋଇପାରନ୍ତି। ହେଲେ ମୁଁ ଏବେ ଗୋଟେ ନିଷ୍ପତ୍ତି ନେଇଛି, ସେଠି ଜଣେ ଜେଜେମାଙ୍କୁ ମୁଁ ଆମ ଘରକୁ ନେଇ ଆସିମି। ଫେସବୁକ୍, ୟୁଟ୍ୟୁବ ଆଉ ବ୍ରାଣ୍ଡ ପ୍ରମୋସନରୁ ଏବେ ଏତିକ ତ ଇନକମ ହେଇଯାଉଛି କି ମୁଁ ଆରାମସେ 4-5 ଜଣ ବୃଦ୍ଧାଙ୍କୁ ପୋଷି ପାରିମି। ହେଲେ ଘରେ ଜାଗାର ଅଭାବ ହେତୁ ମୁଁ ଏବେ ବେଶୀ ଜଣଙ୍କୁ ଆଣି ତାଙ୍କୁ ଏଠି ହିଞ୍ଛିନ କରିବା ପାଇଁ ଚାହୁଁନାହିଁ। ସେଥିପାଇଁ ଆମେ ଜଣକୁ ଆଣିବା ବୋଲିକି ଭାବିଛେ। ମୋର ଆଉ ମୋ ସ୍ୱାମୀ, ଆମ ଦୁହିଁଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆମେ ବି ଭବିଷ୍ୟତରେ ଗୋଟେ ବୃଦ୍ଧାଶ୍ରମ ଖୋଲିଥାନ୍ତୁ। ହେଲେ ବୃଦ୍ଧାଶ୍ରମ ଖୋଲିବା ପାଇଁ ଏବେ ଆମେ ସକ୍ଷମ ନୁହେଁ। କିନ୍ତୁ ଏମିତି ଯଦି ଆପଣମାନଙ୍କର ଭଲ ପାଇବା ମୋ ସହିତ ଥିବ ନା, ତାହେଲେ ବହୁତ ଜଲ୍ଦି ମୁଁ ଆମ ବୃଦ୍ଧାଶ୍ରମ ଖୋଲିବାର ସ୍ୱପ୍ନଟାକୁ ପୂରଣ କରିପାରିବି। ପରନ୍ତୁ ଏବେ ଆମେ ସମସ୍ତେ ଯଦି ନିଜ କ୍ଷମତା ଅନୁସାରେ ଗୋଟେ ଗୋଟେ ବୃଦ୍ଧା ଲୋକମାନଙ୍କୁ ଆଣି ନିଜ ନିଜ ଘର ଆଶ୍ରୟ ଦେବା ନା, ତାହେଲେ ଦେଶର ବୃଦ୍ଧାଶ୍ରମ ହିଁ ଟୋଟାଲ ବନ୍ଦ ହେଇଯିବ।
ତାକୁ ଦେଖି ମତେ ବହୁତ ଖୁସି ଲାଗୁଛି ଆଜ୍ଞା। ଏଇଭଳିଆ ୟୁଟ୍ୟୁବର ଯଦି ରହିବେ, ଆଗକୁ ଢେର ଉପରକୁ ଯିବ ଆଜ୍ଞା। ଲୋକମାନେ ପଇସା ଇନକମ କରୁଛନ୍ତି ନିଜ ସ୍ୱାର୍ଥ ପାଇଁ, ସମସ୍ତେ ଉପରକୁ ଉଠୁଛନ୍ତି, କିନ୍ତୁ ସିଏ ନିଜ ସ୍ୱାର୍ଥ ପାଇଁ ଉଠୁନାହିଁ। ସିଏ କହୁଛି, ମୁଁ ତ ଗରିବ ଅଛି, ଗରିବ ଅଛି, କିନ୍ତୁ ଧନୀ ହବାରେ କାହାର ଇଚ୍ଛା ନାହିଁ। କିନ୍ତୁ ସିଏ ଏକାଥରେ କହୁନି ଯେ ଉପରକୁ ଉଠିଯିବା କଥା। ସିଏ କହୁଛି ଯେ ମୋର ଯେତିକି ପ୍ରାପ୍ୟ, ମୁଁ ଧୀରେ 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 ଉପରକୁ ଉଠିବି, ଆଉ ଗୋଟେ କଥା କହୁଛି ଶୁଣନ୍ତୁ।
ଷ୍ଟ୍ରଙ୍ଗ କରିକି ଉଠିବି।
ତା କତିରୁ ତ ଆମକୁ ଶିକ୍ଷା ମିଳୁଛି, କିନ୍ତୁ ଏଇ ଯେ ଅନ୍ୟ ବ୍ଲଗର ମାନେ ଲକ୍ଷ ଲକ୍ଷ ଭ୍ୟୁ ନଉଛନ୍ତି, ସବୁ ମିଛ ପ୍ରହସନ ଦେଇକି ଆମ କତିରୁ ଭ୍ୟୁ ନଉଛନ୍ତି। ସିଏ କଣ କରୁଛନ୍ତି ନା, ରାତିର ପିଟାପୁଟି ହଉଛନ୍ତି, ଭିଡିଓ କରୁଛନ୍ତି, କିନ୍ତୁ କ୍ୟାମେରା ପଛରେ ସ୍ୱାମୀ ସ୍ତ୍ରୀ ଯୋଡ଼ା ଯୋଡ଼ି। ଏଟା ଠିକ ନୁହେଁ ଆଜ୍ଞା। ତମେ ଯାହା ଦେଖଉଛ, ରିଏଲିଷ୍ଟିକ ଜିନିଷ ଦେଖାଅ। ତମକୁ ଆମେ ଭଲ ପାଉଛେ କେବଳ ରିଏଲ ଜିନିଷ ଦେଖିବା ପାଇଁ, କିନ୍ତୁ ଆପଣ ତ ଯାହା ତାହା ପଠଉଛନ୍ତି। ଯଦି ତମର କଜିଆ ଲାଗୁଛି, ବାପ ତମ କଥା ବୁଝୁନି, ଆଉ ବିଲକୁ ଯେ ସିଏ ରୁଇତେ ଯାଉଛୁ, କଣ ପାଇଁ ସିଏ ଯାଉଛୁ? ଯଦି ତାର ଲୋଭ ମୋହ ମାୟା କିଛି ନାହିଁ, ସେ କଣ ପାଇଁ ଯାଉଛୁ ଆଜ୍ଞା? ଇଏ ଗୋଟେ ପ୍ରହସନ ଚଲେଇଛନ୍ତି ଆଜ୍ଞା, ପ୍ରହସନ। ଇଏ ଲୁଟୁଛନ୍ତି ଆମ ପାଖରୁ।